ପିଲାମାନେ, ଆଜି ଆମେ ତୁମ ଟେନ୍ସର ଆମେ ପଢ଼ିଥିଲେ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମୁଁ ଯାଏ, I go. ମୁଁ ଯାଏ ନାହିଁ, I do not go. ମୁଁ ଯାଏ କି, do I go? ଏମିତି ଆମେ କରିଥିଲେ ପ୍ରେଜେଣ୍ଟ, ସରି, ସିମ୍ପଲ୍ ପ୍ରେଜେଣ୍ଟରେ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିଥିଲେ କ'ଣ ନା ମୁଁ ଯାଉଅଛି, I am going. ମୁଁ ଯାଉନାହିଁ, I am not going. ମୁଁ ଯାଉଅଛି କି, am I going? ଠିକ୍ ସେମିତି ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ। କ'ଣ ପଢ଼ିବା ନା ପ୍ରେଜେଣ୍ଟ ପରଫେକ୍ଟ। ଆଚ୍ଛା ପିଲାମାନେ, ଗୋଟେ ସେଣ୍ଟେନ୍ସଟେ ପ୍ରେଜେଣ୍ଟ ପରଫେକ୍ଟ ଅଛି ବୋଲି ଆମେ ଫାଷ୍ଟ ଓଡ଼ିଆରେ ସିନା ଜାଣିପାରିଲେ ପ୍ରେଜେଣ୍ଟ ପରଫେକ୍ଟ ଅଛି ଆମେ ଲେଖିବା। ତାହେଲେ ଆମେ କେମିତି ଜାଣିବା ନା ଯଦି ଗୋଟେ ସେଣ୍ଟେନ୍ସଟେ ହେଇଥିବ କେମିତି ନା କାମଟା ଜଷ୍ଟ ସଙ୍ଗେ ସଙ୍ଗେ ସରିଥିବ। ମୁଁ ଯାଇଅଛି, ହେଲା, ମୁଁ ଯାଇଛି, ମୁଁ ଖାଇଅଛି, ମୁଁ ଶୋଇଅଛି, ହେଲା। ଏମିତି ଯଦି ସେଣ୍ଟେନ୍ସ ତମେ ଥିବ, ଏଇଭଳି ସେଣ୍ଟେନ୍ସ ଯଦି ଥିବ, ବାକ୍ୟ ଥିବ ଏଇଭଳି, ତାହେଲେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ କ'ଣ ଲେଖିବା ଦେଖ, କେମିତି କରିବା ନା ମୁଁ ଯାଇଅଛି। ପିଲାମାନେ, ଆମେ present progressive helping verb is, am, are ଲଗାଉଥିଲେ, ଭର୍ବରେ ING କରୁଥିଲେ। ଏଠି କ'ଣ ହେବ? ଏଠି ହେବ ହାଜ୍ have ଲାଗିବ। ହାଜ୍ ନହେଲେ have helping verb ଭାବେ ଲାଗିବ। ତାପରେ ଭର୍ବର ଥାର୍ଡ ଫର୍ମ ହେବ, ହେଲା। ତାହେଲେ ଏଠି ମୁଁ ଇଂଲିଶ ହେଲା I. I ପାଖରେ କ'ଣ ଲାଗିବ ନା have ଲାଗିବ। I have. ଯିବା ଇଂଲିଶ ହେଲା ଗୋ। ଗୋର ଥାର୍ଡ ଫର୍ମ ଆମେ କରିବା ଗନ୍। I have gone. ସେମିତି ମୁଁ ଯାଇନାହିଁ, I have not gone. ମୁଁ ଯାଇଅଛି କି? ଏଠି ହେଲ୍ପିଂ ଭର୍ବ ଆଗକୁ ଆଣି ହେରି କ୍ୱେଶ୍ଚନ୍ କରିବାନି, have ଲଗେଇଦେବା ଆଗରେ, have I gone? ସେମିତି ତୁମେ ଯାଇଅଛ, ତୁମେ ଇଂଲିଶ you. You ପାଖରେ ଲେଖିବ have, ଯିବା English gone, you have gone. ତୁମେ ଯାଇନାହ, you have not gone. ତୁମେ ଯାଇଅଛ କି? ହାଭ୍ଟା ପଳେଇ ଆସ ଆଗକୁ, have you gone? ସେମିତି ଆମେ କରିବା ସେ ଯାଇଅଛି। ସେ ଇଂଲିଶ ହି ନହେଲେ ସି, ଆମେ ଯାହା ବି ଲଗାଇ ପାରିବା। ହି ଆଉ ସି ପାଖରେ ମାନେ ହାଜ୍ ଲାଗିବ, he has gone. ସେ ଯାଇନାହିଁ, he has not gone. ସେ ଯାଇଅଛି କି? Has he gone? ଏଇଭଳି ଭାବେ ଆର ଗୁଡ଼ା କରିବ। କେଉଁ କେଉଁ ଆଉ କ'ଣ କ'ଣ ଲେଖିବ ନା ଆମେର ଲେଖିନି ମୁଁ। ଆମେ ଯାଇଅଛୁ, ଆମେ ଯାଇନାହୁଁ ଲେଖିବ। ସେମାନେ ଯାଇନାହାନ୍ତି, ସେମାନେ ଯାଇଅଛନ୍ତି, ସେମାନେ ଯାଇନାହାନ୍ତି, ସେମାନେ ଯାଇଅଛନ୍ତି କି, ଏଇ ଦୁଇଟା ଲେଖିଦେବ। ଆଉ ଇଟ୍ ଭର୍ବର ଲେଖିକି ଦେଖିବ। ତାପରେ ପିଲାମାନେ ଦେଖ, ଆଜି ଆମେ ଆଉ ଗୋଟେ ପଢ଼ିଦେବା। କ'ଣ ଲେଖିବା ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍।
ସବୁ ଏକ୍ସାଇଟେଡ଼ ଥିଲେ ଦେଖିବ ବୋଲି। ଛୋଟ କରିଦେଲା ଆଉ ଛୋଟ ଛୁଆ ଭଳିଆ ଆଉ।
ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିପାରିବା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କହିପାରିବା, ହେଲା। ଯେହେତୁ ଆମର ଏଇଟା ଦୁଇଟାଙ୍କ ମିଶିକି ଆସିବ, ପରଫେକ୍ଟର ଉଚ୍ଚାରଣ ବି ଆସିବ ଆଉ ପ୍ରୋଗ୍ରେସିଭର ମଧ୍ୟ ଆସିବ, ଦୁଇଟାଙ୍କ। ତେଣୁକରି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ଲେଖିପାରିବା, ହେଲା। ଆଚ୍ଛା ଦେଖ, ତାହେଲେ ଏଇଟା କୋଉ ଭଳିଆ ହବ ନା ମୁଁ ଯାଇ। ଦେଖ ପିଲାମାନେ, ପରଫେକ୍ଟ ଆସିଲା, ଇ ଅଛି ମାନେ ତମେ ପ୍ରେଜେଣ୍ଟ ପରଫେକ୍ଟ ତମେ କହିଲି ଇ ଅଛି ଶେଷରେ, ଯଦି ଯାହାର ଇ ଅଛି ଥିବ ସେ ହେବ ପ୍ରେଜେଣ୍ଟ ପରଫେକ୍ଟ।
ଏଟା ଦେଖ, ଯାଇ ଆଗେ ହେଇଗଲା, ମୁଁ ଯାଇ ଆସୁଅଛି, ତାପରେ ଉ ଅଛି ଆସିଲା, ବୁଝିଲ? ପରଫେକ୍ଟ ହେଲା, ପୁଣି କ'ଣ ହେଲା? ପ୍ରୋଗ୍ରେସିଭ ହେଲା। ତେଣୁକରି ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ମୁଁ ଇଂଲିଶ ହେଲା I. ୟାର ଫର୍ମୁଲା କ'ଣ ଆସିବ? ୟାର ଫର୍ମୁଲା ହେବ ହାଜ୍, have ଲାଗିବ, ପ୍ଲସ୍ ବିନ୍ ଲାଗିବ, ପ୍ଲସ୍ ଭର୍ବରେ ING ହେଲା, ଭର୍ବରେ ING ହେବ। ତାହେଲେ ମୁଁ ଇଂଲିଶ ହେଲା I, ତାପରେ I ପାଖରେ ଲାଗିବ have, ତାପରେ ବିନ୍, ଯିବା ଇଂଲିଶ ଅଛି ଗୋ, ଗୋଇଂ, ING ଲାଗିବ, going. I have been going. ମୁଁ ଯାଇ ଆସୁନାହିଁ। I have, helping verb not ଲଗେଇବା, not ଲଗେଇଲି, I have not been going. ମୁଁ ଯାଇ ଆସୁଅଛି କି? କୋଶ୍ଚିନ୍ କରିବା ପିଲାମାନେ। ହେଲ୍ପିଂ ଭର୍ବ ଆଗକୁ ନେଇ ଆସିବା। ହେଲ୍ପିଂ ଭର୍ବ ଆସିଲା, have ଆଗକୁ ପଳେଇ ଆସିଲା, ତାପରେ I, have I been going? ଜାଣିପାରିଲ? ସେମିତି ତୁମେର ମଧ୍ୟ ସେଭଳି ହେବ, ହି ସିର ମଧ୍ୟ ସେଭଳି ହେବ, ଆମେର ମଧ୍ୟ ସେଭଳି ତୁମେମାନେ ସବୁ କରିବ। ତାହେଲେ ପ୍ରେଜେଣ୍ଟ ଟେନ୍ସ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବେ ବୁଝେଇଦେଲି। ଇଟ୍ ଭର୍ବର ଲେଖିଛ। ଏବେ ମୋତେ ପ୍ଲେ ଭର୍ବର ଲେଖିକିନା ଦବ। ମୁଁ ଖେଳେ, ମୁଁ ଖେଳେ ନାହିଁ, ମୁଁ ଖେଳେ କି? ମୁଁ ଖେଳୁଅଛି, ମୁଁ ଖେଳୁନାହିଁ, ମୁଁ ଖେଳୁଅଛି କି? ମୁଁ ଖେଳିଅଛି, ମୁଁ ଖେଳି ନାହିଁ, ମୁଁ ଖେଳିଅଛି କି? ତାପରେ ମୁଁ ଖେଳି ଆସୁଅଛି, ମୁଁ ଖେଳି ଆସୁନାହିଁ, ମୁଁ ଖେଳି ଆସୁଅଛି କି? ହେଲା, ଏଇ ପ୍ଲେ ଭର୍ବଟା ମୋତେ ପୁରା ପ୍ରେଜେଣ୍ଟ ଟେନ୍ସ ଲେଖିକିନା ପଠେଇବ ସମସ୍ତେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।